ନମସ୍କାର, ମା ସନ୍ତୋଷୀ ମାତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କରି ଦେଖାଇବା ପାଇଁ ଯିବି ସେଓର କ୍ଷୀରି। ସେଥିପାଇଁ ମୁଁ ଦୁଇଟି ସେଓ କାଟି ନେଇକି ତା ଚୋପା ଛଡ଼ାଇ ତା ମଞ୍ଜି ବାହାର କରି ନେଇଯାଇଛି। ଦୁଇଟି ଆପଲ୍, 10ଟି କାଜୁ ଛୋଟ ଛୋଟ କରି କାଟି ନେଇଯାଇଛି, ଗୁଜୁରାତି ତିନୋଟି ତାକୁ ଛେଚି ନେଇଯାଇଛି, ଚିନି 50 ଗ୍ରାମର, 2 ଚାମଚର ଘିଅ, ହାଫ୍ ଏମ୍ଏଲ୍ର କ୍ଷୀର। ବର୍ତ୍ତମାନ ମୁଁ ଆପଣମାନଙ୍କୁ କରି ଦେଖାଇବା ପାଇଁ ଯିବି ସେଓର କ୍ଷୀରିଟି କିପରି ପ୍ରସ୍ତୁତ ହୁଏ। ବର୍ତ୍ତମାନ ଦେଖନ୍ତୁ, ମୁଁ ସେଉ ଗୁଡ଼ିକ ଏମିତି ଗୋଟିଏ ଗ୍ରେଟ୍ କରି ନେଇଯାଉଛି। ଦେଖିପାରୁଥିବେ, ଏହିପରି ଭାବରେ ମୁଁ ସବୁ ସେଉ ଗୁଡ଼ିକ କରିନେବି। ଦେଖନ୍ତୁ, ମୁଁ ସବୁ ସେଉ ଗୁଡ଼ିକ ମୁଁ ଗ୍ରେଟ୍ କରି ନେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ୟାସରେ ଗୋଟିଏ କଡ଼େଇ ବସାଇ ତାକୁ ତତାଇ ନେଇଛି। ବର୍ତ୍ତମାନ ମୁଁ ଘିଅ 2 ଚାମଚର ନେଇଥିଲି, ମୁଁ ଘିଅ ଦେଇନେଲି କଡ଼େଇରେ। ଘିଅଟି ବର୍ତ୍ତମାନ ତାତି ଆସିଲାଣି। ବର୍ତ୍ତମାନ ମୁଁ ଏ ସେଉ ଗୁଡ଼ିକ ଘିଅରେ ଭାଜି ନେବି। ଗ୍ରେଟ୍ କରିକି ଯେଉଁ ସେଉ ଗୁଡ଼ିକ ନେଇଥିଲି, ସେଓଟି ନ ଭାଜିଲେ କ୍ଷୀରରେ ଯେତେବେଳେ ସେଉ ପଡ଼ିବ, ସେଓଟି ଛିଣ୍ଡି ଯାଇଥାଏ। ତେଣୁକରି ସେଓଟିକୁ ଟିକେ ଭାଜିବା ନିହାତି ଜରୁରୀ। ଡାଇରେକ୍ଟ କ୍ଷୀରରେ ଏମିତି ସେଓ ପକାଇଦେଲେ କ୍ଷୀରଟି ଛିଣ୍ଡି ଯାଇଥାଏ। ମୁଁ 2-3 ମିନିଟ୍ ପାଇଁ ସେଓଟି ଭାଜି ନେବି। ବର୍ତ୍ତମାନ ଦେଖନ୍ତୁ, ଆମ ସେଓଟି 2-3 ମିନିଟ୍ ମୁଁ ଭାଜି ନେଲି। ଗୋଟିଏ ପ୍ଲେଟ୍କୁ କାଢ଼ି ନେବି। ବର୍ତ୍ତମାନ ମୁଁ କଡ଼େଇରେ କ୍ଷୀର ଦେଇନେବି, ହାଫ୍ ଲିଟର କ୍ଷୀର। ଦେଇନେଲି। କ୍ଷୀର ଟିକେ ବାରମ୍ବାର ଫୁଟିବା ପର୍ଯ୍ୟନ୍ତ ଆମେ ଏମିତି ଚଲାଇ ନେଉଥିବା, ନହେଲେ କ୍ଷୀରଟି ତଳେ ଲାଗିଯାଇଥାଏ। ଦେଖିପାରୁଥିବେ, କ୍ଷୀରଟି ବାରମ୍ବାର ଏମିତି ଚଲାଇ ନେଉଥିବା। ଦେଖନ୍ତୁ, କ୍ଷୀରଟି ଏହିପରି ଭାବରେ ଫୁଟି ଆସିଲେ ବାରମ୍ବାର ତଳଟି ଚଲାଉଥିବେ। କ୍ଷୀରଟି ଫୁଟି ଆସିଲେ ଆଉ ଏତେ କ୍ଷୀରଟି ଲାଗିନଥାଏ। କ୍ଷୀରଟି ଆମେ ପୁରା ଏହିପରି ଭାବରେ ଚଲେଇ ଚଲେଇ ଯେତେବେଳେ କ୍ଷୀରଟି ଅଧା ହୋଇ ଆସିବ, ସେତେ ପର୍ଯ୍ୟନ୍ତ ଆମେ ଏମିତି ଚଲାଉଥିବା, ନହେଲେ ତଳ ଲାଗିଯିବ। ବର୍ତ୍ତମାନ ଦେଖନ୍ତୁ, ଆମ କ୍ଷୀରଟି ଅଧା ଅଧି ହୋଇ ଆସିଲାଣି ଫୁଟି ଫୁଟି। ଆମେ ଏଥିରେ ଯେଉଁ ଭାଜିକି ମୁଁ ସେଉ ରଖିଥିଲି, ସେଉ ତାକୁ ଦେଇନେବି। ଦେଇକି ଭଲ ରୂପେ ଏମିତି ମିକ୍ସ କରିନେବା। ବର୍ତ୍ତମାନ ମଧ୍ୟ ଚିନି ଦେଇନେଲି। ଏ କ୍ଷୀରିଟି, ଏ ସେଉର କ୍ଷୀରିଟି ପୂଜା ପର୍ବରେ ମଧ୍ୟ ଖାଇପାରିବେ, ଯେକୌଣସି ଓଷା କରିଥିବେ ଖାଇପାରିବେ।
ଏ କ୍ଷୀରିଟି ବହୁତ ଟେଷ୍ଟ ଲାଗିଥାଏ। ଆପଣ ଏଇ କ୍ଷୀରିଟି କରିକି ଖାଇବେ, କିପରି ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ। ମୁଁ କିଛି କାଜୁ ଆଦେହରେ ଦେଇ ନେଉଛି, ଗୁଜୁରାତି ଗୁଣ୍ଡ। ଆପଣ ଚାହିଁଲେ କିସମିସ୍ ମଧ୍ୟ ଆଦେହରେ ଆଡ଼୍ କରିପାରିବେ। ମୁଁ କିସମିସ୍ ଆଦେହରେ ଦେଉନାହିଁ। ବର୍ତ୍ତମାନ ଆମେ ଆଉ 2-3 ମିନିଟ୍ ଭଲସେ ଫୁଟାଇ ନେବା। ବର୍ତ୍ତମାନ ଦେଖିପାରୁଥିବେ, ଆମର ସେଉର କ୍ଷୀରିଟି କେତେ ସୁନ୍ଦର କଲର୍ ଆସୁଛି, କେତେ ବଢ଼ିଆ ଦିଶୁଛି। ବର୍ତ୍ତମାନ ଆମ ସେଉର କ୍ଷୀରିଟି ରେଡ଼ି ହୋଇଗଲାଣି। ମୁଁ ଗୋଟିଏ ବାଉଲକୁ କାଢ଼ି ନେବି। ବର୍ତ୍ତମାନ ଦେଖନ୍ତୁ, ଆମର ସେଉର କ୍ଷୀରିଟି ରେଡ଼ି ହୋଇଯାଇଛି। ମୁଁ ଗୋଟେ ବାଉଲକୁ କାଢ଼ିକି ଦେଖାଇ ନେଉଛି। ଦେଖିପାରୁଥିବେ, କେତେ ସୁନ୍ଦର ସେଉର କ୍ଷୀରିଟି ହେଇଛି। ଆପଣମାନଙ୍କୁ ଯଦି ଏଇ ସେଓ କ୍ଷୀରିର ରେସିପିଟି ଭଲ ଲାଗିଥାଏ, ଆପଣମାନେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ମୂଳଠୁ ଶେଷ ପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର। ଜୟ ସନ୍ତୋଷୀ ମାତା।